ସରକାର ରାଜ୍ୟରେ ସ୍ୱାସ୍ଥ୍ୟସେବାର ଉନ୍ନତି ପାଇଁ ଜଳେଶ୍ୱରର ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 5T ଏବଂ ଜିକେ ଭଟ୍ଟର ହସ୍ପିଟାଲକୁ ଆମ ହସ୍ପିଟାଲର ମାନ୍ୟତାର ସହାୟତା ଯୋଗାଇ ଦେଇଛନ୍ତି। ହେଲେ ଆଜି ହସ୍ପିଟାଲର ଡକ୍ଟର ଲିଷ୍ଟ ତାଲିକାରେ ସନ୍ଧ୍ୟା 7 ଘଟିକା ଠାରୁ ସକାଳ 8ଟା ପର୍ଯ୍ୟନ୍ତ ଡାକ୍ତର ନଥିବା ତାଲିକା ଦେଖି ଜନସାଧାରଣ କ୍ଷୁବ୍ଧ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ହସ୍ପିଟାଲରେ 13 ଜଣ ଡାକ୍ତର କାର୍ଯ୍ୟ କରିବାର ବ୍ୟବସ୍ଥା ଥିବାବେଳେ ବର୍ତ୍ତମାନ ସୁଦ୍ଧା 7 ଜଣ ଡାକ୍ତର କାର୍ଯ୍ୟ କରୁଛନ୍ତି। ସେଥିରୁ 3 ଜଣ ଡାକ୍ତରଙ୍କୁ ଡେପୁଟେସନ ପାଇଁ ପଠାଯାଇଥିବା ବେଳେ ଜଣେ ଦାନ୍ତ ଡାକ୍ତର କେବଳ ସକାଳ ସମୟରେ ଆସି ଚାଲିଯାଆନ୍ତି। ତେବେ 3 ଜଣ ଡାକ୍ତରଙ୍କୁ ନେଇ ମେଡିକାଲ ଚାଲିଥିବା ବେଳେ ଡ୍ୟୁଟି ସାରି 3 ଜଣ ଯାଇଥିବାରୁ ରାତିରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଡାକ୍ତର ନଥିବା କହିଛନ୍ତି ଭାରପ୍ରାପ୍ତ ଅଧିକାରୀ। ତେବେ ହସ୍ପିଟାଲ ଉପରେ ଜଳେଶ୍ୱର ଓ ଭୋଗରାଇ ବ୍ଲକର 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ ସହିତ ପଡ଼ୋଶୀ ପଶ୍ଚିମବଙ୍ଗର ଅନେକ ପଞ୍ଚାୟତ ଜିକେ ଭଟ୍ଟର ଉପରେ ନିର୍ଭର କରି ଆସୁଥିବା ବେଳେ ନିକଟରେ 60 ନମ୍ବର ଜାତୀୟ ରାଜପଥ ଉପରେ ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣାମାନ ଘଟି ଆସୁଛି। ଏସବୁ ସତ୍ତ୍ୱେ 12 ଘଣ୍ଟା ପାଇଁ ହସ୍ପିଟାଲରେ ଡାକ୍ତର ନ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସବୁଠାରୁ ବଡ଼ କଥା ହେଉଛି, ଡାକ୍ତରଖାନାରେ ଏବେ ବି ରୋଗୀମାନେ ଆଡମିସନ ହୋଇ ରହିଥିବା ବେଳେ ଡାକ୍ତର ନଥିବାରୁ ଭଗବାନଙ୍କ ଉପରେ ଭରସା କରିଛନ୍ତି। ତେବେ ରାଜ୍ୟ ସରକାର ହସ୍ପିଟାଲ ଗୁଡ଼ିକର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା ବେଳେ କେବେ ଏହି ଡାକ୍ତର ସମସ୍ୟାରୁ ମୁକ୍ତି ପାଇବେ ଜଳେଶ୍ୱରବାସୀ, ଏହାକୁ ନେଇ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ବାଲେଶ୍ୱର ଚାନ୍ସେଲର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।